ଭଞ୍ଜନଗର ଥାନା ଅଧୀନ ଶାଳୁଆପଲ୍ଲୀ ନିକଟ ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଆଡିସନାଲ ଏସ୍ପିଙ୍କ କାର ଦୁର୍ଘଟଣାଗ୍ରସ୍ତ। ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଛି। ଏଥିରେ ଅତିରିକ୍ତ ଏସ୍ପିଙ୍କ ସମେତ ପତ୍ନୀ ଓ ଶାଶୁ ଆହତ ହୋଇଛନ୍ତି। ରଞ୍ଜନ କୁମାର ନିଜ ପୈତୃକ ଘର ବାଲେଶ୍ୱରରୁ ଫେରୁଥିବା ବିଳମ୍ବିତ ରାତିରେ ଶାଳୁଆପଲ୍ଲୀ ନିକଟରେ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଗାଡ଼ି ଭିତରେ ଫସି ରହିଥିଲେ ଅତିରିକ୍ତ ଏସ୍ପି ଓ ତାଙ୍କ ପରିବାର। ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ପଠାଇଛନ୍ତି। ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ିଛନ୍ତି। ରବୀନ୍ଦ୍ର, ଅତିରିକ୍ତ ଏସ୍ପିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେ ତାଙ୍କ ପତ୍ନୀ ଆହତ ହୋଇଛନ୍ତି। ଅବସ୍ଥା କେମିତି ଅଛି ଏବେ ସେମାନଙ୍କର?
ହଁ ଲିପି, ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ବାଲେଶ୍ୱରରୁ ଭଞ୍ଜନଗର ଫେରୁଥିବା ବେଳେ ଯୋଉ ଅତିରିକ୍ତ ଏସପିଙ୍କର ପରିବାର, ଯେ ତାଙ୍କ ଶାଶୁ, ତାଙ୍କ ସ୍ତ୍ରୀ ଆଉ ସେ ନିଜେ ଗାଡିରେ ଆସୁଥିଲେ, ଭାରସାମ୍ୟ ହରାଇକି ଯୋଉ ଭଞ୍ଜନଗର ନିକଟସ୍ଥ ସାଉଳାପଲ୍ଲୀ ନିକଟରେ ଗାଡିଟି ଦୁର୍ଘଟଣା ଘଟିଛି। ଯଦିଓ ବା ଏସପି ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ ସ୍ତ୍ରୀ ଆଉ ଶାଶୁଙ୍କୁ ଗଭୀର ଆଘାତ ଲାଗିଛି, ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଜଣାପଡିଛି। ଲିପି,
ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତାଙ୍କ ପତ୍ନୀ ଏବଂ ଶାଶୁଙ୍କ ଦେହରେ ଗଭୀର ଆଘାତ ଲାଗିଛି। ଇଏ କେତେବେଳେ ସମୟରେ ଏଇ ଦୁର୍ଘଟଣା ଘଟିଥିଲା, କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ସେ ବାବଦରେ କିଛି ସୂଚନା ରହିଛି କି ରବୀନ୍ଦ୍ର?
ହଁ, ଯେହେତୁ ବିଳମ୍ବିତ ରାତି ପାଖାପାଖି 2ରୁ 3ଟା ରାତି ସମୟରେ ଗାଡି ଫେରୁଥିଲା, ଅଚାନକ ଜଙ୍ଗଲିଆ, ଦ୍ୱିତୀୟ କଥା ଶାଳୁଆପଲ୍ଲୀ ନିକଟରେ ଅଧିକା ବିଲୁଆ ଯିବା ଆସିବା କରନ୍ତି, ତେଣୁ ଗାଡି ଆଗକୁ ବିଲୁଆ ଆସି ଯାଇଥାଇପାରେ ଅଥବା ଡ୍ରାଇଭରର ଆଖି ପଡି ଯାଇଥାଇପାରେ। ଏ ଦୁଇଟି ଦିଗକୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଯାହା ଲୋକଙ୍କର କହିବା କଥା ପ୍ରକାରେ। ତେଣୁ
ତେବେ ମୋଟ ଗାଡିରେ କେତେ ଜଣ ଥିଲେ, ଗାଡି କିଏ ଡ୍ରାଇଭ କରୁଥିଲେ?
ଗାଡି ଡ୍ରାଇଭର ଚଳାଉଥିବା ଯାହା ସୂଚନା ମିଳୁଛି। ଏସପି, ତାଙ୍କ ଶାଶୁ ଆଉ ତାଙ୍କ ସ୍ତ୍ରୀ 3 ଜଣ ବସିଥିବା ଯାହା ସୂଚନା ମିଳୁଛି।
ଯାହା ଆପଣ ସୂଚନା ଦେଉଥିଲେ ଯେ ମୋଟ ଗାଡ଼ିରେ 4 ଜଣ ଥିବାବେଳେ କୌଣସି ଭୁଲବଶତଃ ଯାହା ଭାରସାମ୍ୟ ହରାଇ କିମ୍ବା ଗାଡ଼ି ଆଗକୁ କେହି ଜୀବଜନ୍ତୁ ଆସିଯାଇ ପାରିଥାନ୍ତି, ଏହା ସନ୍ଦେହ କରାଯାଉଛି। ସେଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି। କିନ୍ତୁ ଏସ୍ପିଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଶାଶୁ ଏବଂ ତାଙ୍କ ପତ୍ନୀଙ୍କୁ ଗୁରୁତର ଆଘାତ ଲାଗିଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।